ଜୟ ଜଗନ୍ନାଥ। ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ଗଲା କାଲି ମୋତେ ବାହାଘର କାର୍ଡ଼ ଆସିଥିଲା ଆଉ ଆପଣମାନେ ଦେଖିସାରିଛନ୍ତି। ତ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଏକାବେଳେ ପୁରା ରେଡ଼ି ହେଇଛି, ଏବେ ବାହାଘରକୁ ଡାଇରେକ୍ଟ ଯାଉଛେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ପାଇଁ ଆଜିର ଭିଡ଼ିଓ ବହୁତ ମଜାଦାର, ବହୁତ ଜବରଦସ୍ତ ଭିଡ଼ିଓ होने वाला है, क्योंकि ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ଆମ କଲଚର, ମାନେ କି ସାନ୍ତାଳୀ କଲଚର, କେମିତି ବାହାଘର ହୁଏ, କେମିତି କ'ଣ କ'ଣ କରେ ହୁଏ, କ'ଣ ରୀତି ରିବାଜ ଅଛି। ସୋ ଭିଡ଼ିଓରେ ରହନ୍ତୁ। ଭିଡ଼ିଓ ଆଜି ବହୁତ ହି ମଜାଦାର ଅଛି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ସୋ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଫଟାଫଟ ଯିବା, let's go. ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଏବେ ପୁରା ବାହାଘର ମଇଦାନ ପଡ଼ିଆରେ ପହଞ୍ଚି ସାରିଛି। ଆଉ ଦେଖିପାରୁଛନ୍ତି ଏଇଠି କେତେ ସାରା ଲୋକ ଅଛନ୍ତି। ଆଉ ଏଇଠି ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାତ୍ର ଦୁଇଟା ପିକଅପ୍ ଅଛି, ଗୋଟେ ମାନେ ବୋଲେରୋ ସବାରି ଅଛି, ଆଉ ସେପଟେ ସମସ୍ତେ ଯାଉଛନ୍ତି, ମାନେ ଆମର ବସ୍ ଅଛି ସେପଟେ, ମାନେ ବଡ଼ ବସ୍ ଦୁଇଟା ଅଛି। ତ ଦେଖିବା, ଆଗକୁ ଯିବା, କେତେ କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ଭିଡ଼ିଓରେ ରୁହନ୍ତୁ। ମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଗାଡ଼ି, କେତେ ସୁନ୍ଦର ସଜାଣି ହେଇଛି। ଯେହେତୁ ଏବେ ଯିବା ଆମେ ଝିଅ ଘରକୁ, ମାନେ ବାହାଘର କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ମୁଁ ପୁରା ମାନେ ବର ଘରକୁ ଆସି ଦେଖିପାରୁଛନ୍ତି କେତେ ସୁନ୍ଦର ପୁରା ମହଲ ପୁରା ସଜାଣି ହେଇଛି। ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। କ'ଣ ପାଇଁ ନା ଭାଇ ସାହେବ, ମାନେ କରିବ କରିବ ଆମେ ବାରିପଦା ଆସପାସ ଯାଉଛୁ ବାହାଘର କରିବା ପାଇଁ। ଆଉ ଆଗକୁ ଦେଖିବେ ମାନେ କେମିତି କ'ଣ ମାନେ ନାଚ ଗୀତ ପୁରା ମଜା ମସ୍ତି ଏକଦମ ପୁରା ଜବରଦସ୍ତ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ବର ଗାଡ଼ି ଏବେ ରେଡ଼ି ହେଇଛି। ଆଉ ଏଠି ଦେଖିପାରୁଛନ୍ତି ବରର ମା ବାପା, ଏବେ ବର ବି ଆସୁଛନ୍ତି। ଏଠି ଦେଖିପାରୁଛନ୍ତି ଆମ ବର ବି ଅଲରେଡ଼ି ଏବେ ଆସୁଛନ୍ତି ଗାଡ଼ିରେ ବସିବା ପାଇଁ। ଆଉ ଏବେ ଯିବା ବାହାଘର ପାଇଁ। ଆଉ କେମିତି, ଭଲ? ଓକେ। ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ବର ଗାଡ଼ି ପୁରା ରେଡ଼ି ହେଇଛି। ଏବେ ବର ବସିବ। ବର ବସିଗଲା ମାନେ ଏବେ ଆମେ ପଳେଇବା ସିଧା ବାହାଘର ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଏବେ ବର ଅଲରେଡ଼ି ଗାଡ଼ିରେ ବସି ସାରିଛନ୍ତି। ଆଉ ଏବେ ବେଶୀ ଲେଟ୍ ନ କରିକି ଏବେ ସିଧା ପଳେଇଯିବା ଏକଦମ ପୁରା ବାହାଘର ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ପୁରା ଗାଡ଼ି ଭିତରେ ଅଛୁ ଆଉ ବହୁତ ଖୁସିରେ ବହୁତ ମଜାରେ ଯାଉଛୁ। ଆଉ ଆପଣମାନେ ଦେଖିଲେ ବହୁତ ସାରା ଗାଡ଼ି ଆଗକୁ ଗଲା, ଆହୁରି ବସ୍ ବି ଯାଇଛି ଆଗକୁ, ତେଣୁ ଆମେ ବସ୍କୁ ପାଇନାହୁଁ। ସୋ ଦେଖା ହେବା ଏକଦମ ପୁରା ବାହାଘର ମଇଦାନରେ। ଆଉ ବର ଗାଡ଼ି ବି ମାନେ ଆଗରେ ପଡ଼ିଯାଇଛି, ଆମେ ପଛରେ ରହିଯାଇଛୁ। ସୋ ଦେଖନ୍ତୁ, ଆଜିକାର ବହୁତ ମଜାଦାର ଭିଡ଼ିଓ ହେବା ପାଇଁ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମେ ଗୋଟେ ଅଧା ରାସ୍ତାରେ ଟିକେ ରେଷ୍ଟ ନେଉ। ଆଉ ଏଠି ଯେତେ ବି ଆପଣମାନେ ଲୋକମାନଙ୍କୁ ଦେଖିପାରୁଛନ୍ତି, ଏଠି ସବୁ ଆମରି ଲୋକ। ଏଠି କେତେ ସାରା ଗାଡ଼ି ଠିଆ ହେଇଛି ଦେଖିପାରୁଛନ୍ତି, ସମସ୍ତେ ଏଠି ରେଷ୍ଟ କରୁଛନ୍ତି। ଆଉ ଆଗରେ ବି ଗାଡ଼ି ଅଛି, ବର ଗାଡ଼ି ଆଗକୁ ପଳେଇଲା। ହଁ ଭାଇ, କୁହ ଆଉ।
ନା, ଆମେ ବହୁତ ଖୁସି ଅଛୁ ବାହାଘର ଆସିକି।
ଓକେ,
ଆମକୁ ଗାଡ଼ି ଚଲେଇବା ପାଇଁ ବି ଭଲ ଲାଗୁଛି ଭାଇମାନଙ୍କ ସହିତ ଆସିକି।
ଭଲ ଲାଗୁଛି ନା?
ତାପରେ ଦେଖାଯାଉ ନେକ୍ସଟ କ'ଣ ହେଉଛି।
ଓକେ, ଇଏ ଏତେ ଏଠୁ କେତେ ବାଟ ଯିବା ପାଇଁ ପଡ଼ିବ?
ଆଉ ଆମେ ତ ଜାଣିନୁ, କିନ୍ତୁ କହୁଛନ୍ତି ଆଉ 2-3 କିଲୋମିଟର ଯିବାକୁ ପଡ଼ିବ।
2-3 କିଲୋମିଟର ନା? ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏକଦମ ପୁରା ଜଙ୍ଗଲ ଏରିଆ। ଏଇ ସାଇଡ଼୍ ଦେଖୁଛନ୍ତି ପୁରା ଜଙ୍ଗଲ, ଆଉ ଏଇ ସାଇଡ଼୍ ବି ପୁରା ଜଙ୍ଗଲ। ଆଉ ଦେଖିପାରୁଛନ୍ତି ପୁରା ସମସ୍ତେ ଏବେ ପହଞ୍ଚି ସାରିଛନ୍ତି। ଆଉ ଏଇ ଗାଡ଼ିରେ ଆମେ ଆସିଥିଲୁ। ଆଉ ଏବେ ଦେଖିପାରୁଛନ୍ତି କେତେ ସାରା ଗାଡ଼ି ଠିଆ ହେଇଛି ଆଉ କେତେ ସାରା ଲୋକ ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆଉ ଜଷ୍ଟ ଆମେ ବର୍ତ୍ତମାନ ଏଇ ଏବେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆଗକୁ କ'ଣ ହେବ ନ ହେବ, କେମିତି ନେଇକି ଯିବେ, ତେଣୁ ଆମର ବି ଜାଣିନେ। ସୋ ଆମେ ବହୁତ ଏକ୍ସାଇଟେଡ଼ରେ ଅଛୁ, ମାନେ ବାହାଘର ଦେଖିବା ପାଇଁ, ନାଚିବା ପାଇଁ। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏବେ ସୁଦ୍ଧା ଆମେ ମାନେ ଝିଅ ଘରକୁ ପହଞ୍ଚି ନାହୁଁ, ମତଲବ ପହଞ୍ଚି ସାରୁଛୁ, କିନ୍ତୁ ଆମେ ରାସ୍ତାରେ ଠିଆ ହେଇଛୁ। କ'ଣ ପାଇଁ ନା ମାନେ ଝିଅ ଘରୁ ଆସିବେ କିଛି ମାନେ ସମ୍ମାନ ଦେଇକି ଆଗକୁ ଆମକୁ ନେବା ପାଇଁ। ତ ଆମେ ୱେଟ୍ କରୁଛୁ ସେମାନେ କେତେବେଳେ ଆସୁଛନ୍ତି। କି ଭାଇ, ଆଉ କେମିତି?
ଭଲ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏବେ ପୁରା ବର୍ଷା ବି ହେଉଛି ଆଉ ଏବେ ପୁରା ଆମେ ପହଞ୍ଚି ସାରିଛୁ। ଆଉ ଏବେ ପୁରା ନାଚ ଗୀତ ବି ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ଝିଅ ସାଇଡ଼ର ମାନେ ନାଚିବା ପାଇଁ ଆସିଛନ୍ତି। ଆଉ ଏମାନେ ହେଉଛନ୍ତି ଆମ ପୁଅ ସାଇଡ଼ର। ଆଉ ଏବେ ବର୍ଷା ପାଗ ବି ହେଉଛି, ତେଣୁ ବହୁତ ମଜାଦାର ହେବ। ଆଉ ଏବେ ଆମ ସାନ୍ତାଳୀ ଜାତିର ମାନେ ଏବେ ଷ୍ଟାର୍ଟ ହେଲା। ଏବେ ଆମ ମାନେ ବର ଗାଡ଼ି ସେଇ ସାମ୍ନାରେ ଠିଆ ହେଇଛି, ଏବେ ବରକୁ ନେବା ପାଇଁ ଆସିଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ଛତା ଧରିକି ଆସିଛି। ଆଉ ଏତେ ସାରା ବର୍ଷା ହେଉଛି, ଫିର ବି ଲୋକମାନେ ନାଚୁଛନ୍ତି। ଆଉ ଏଠି ଦେଖିପାରୁଛନ୍ତି ଆମ ମାନେ ବର ଏଠି ଅଛନ୍ତି ଗାଡ଼ି। ଆଉ ବର୍ଷା କେତେ ଜବରଦସ୍ତ ଅଛି ଦେଖିପାରୁଛନ୍ତି। ଆଉ ଏଠି ନାଚ ଗୀତ ଚାଲିଛି। ଆଉ ଆମର ବହୁତ ମାନେ ସେଠି ବସ୍ ବି ଠିଆ ହେଇଛି, ଦେଖିପାରୁଛନ୍ତି। ଏଠି ବଡ଼ ବଡ଼ ମାନେ ଆସିଛନ୍ତି, ସେଠି ଆମ ବସ୍ ବି ଅଛି। ଆଉ ଏଠି ଦେଖିପାରୁଛନ୍ତି ସମସ୍ତେ ନାଚୁଛନ୍ତି, ପୁରା ବର୍ଷାରେ ଭିଜି ଯାଇଛନ୍ତି, ହେଲେ ବହୁତ ମଜା ଲାଗୁଛି। ୱାଓ, ବାପରେ ଭାଇ ସାହେବ, ମାନେ ଆମେ ଆସିଛୁ ବାହାଘର କରିବା ପାଇଁ, ଆଉ ଏତେ ବର୍ଷା ହେଲେ ବି ଆଉ କିଏ ମାନୁଛି ଭାଇ। ଆଉ ଦେଖିପାରୁଛନ୍ତି ଏଠି ଆମର ବସ୍ ଅଛି, ବସ୍ରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ଆଉ ଏଠି ଝିଅ ତରଫରୁ ଏଟା ଆସିଛନ୍ତି, ଏବେ ଆମକୁ ନେଇକି ଯାଉଛନ୍ତି। ଦେଖିପାରୁଛନ୍ତି ବର୍ଷାରେ ବି ବହୁତ ନାଚୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ଏଠି ମାନେ ଆମ ମା ଭଉଣୀ ସମସ୍ତେ ନାଚୁଛନ୍ତି ଛତା ଧରିକି, ବହୁତ ଭଲ ଲାଗୁଛି। ହେଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ପୁରା ମାନେ କନ୍ୟାର ଗାଁକୁ ପଶି ସାରିଛୁ। ଆଉ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କନ୍ୟାର ଗାଁ। ଆଉ ଏଇଟା ହେଉଛି କନ୍ୟାର ଗାଁ। ଆଉ ଲୋକମାନେ ଦେଖିପାରୁଛନ୍ତି ଏଠି ବର୍ଷା ହେଉଛି, ବର୍ଷା ପାଇଁ ଲୋକମାନେ ପୁରା ମାନେ ବର୍ଷାରେ କେହି ବାହାରୁ ନାହାନ୍ତି ଆଉ ନାଚିବା ପାଇଁ। ଆଉ ଆର ପଟେ ଏପଟେ ଆମର ବର ଠିଆ ହେଇଛନ୍ତି। ଏବେ ଆମେ ଯାଉଛୁ ଟିକେ କନ୍ୟା ଘରକୁ, ଆପଣମାନଙ୍କୁ କନ୍ୟା ଘର ଦେଖେଇବୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି କନ୍ୟା ଘର। ତ ଆପଣମାନଙ୍କୁ କିଛି ସମୟ ପରେ କନ୍ୟା ଘରକୁ ଦେଖେଇବୁ। ଆଉ ଏଇଟା ହେଉଛି କନ୍ୟାର ମାନେ ଗାଁ, ଏଇ ଗାଁର ନାଁ ହେଉଛି ବାଳେଡିହି। ତ ଆପଣମାନେ ଦେଖିପାରୁଛନ୍ତି ବର୍ଷା ବି ହେଉଛି, କିନ୍ତୁ ମଜା ବି ବହୁତ ହେଉଛି। ଆଉ କନ୍ୟାର ଗାଁ ଦେଖିପାରୁଛନ୍ତି ପୁରା ମାନେ ଆର ପଟେ ପୁରା ଜଙ୍ଗଲ ଅଛି, ଆଉ ଜଙ୍ଗଲ ଭିତରେ ଏଇ ଗାଁ ଅଛି। ତାପରେ ଆଗକୁ ଆହୁରି ଆପଣମାନଙ୍କୁ ବହୁତ ମାନେ ଏକ୍ସପ୍ଲୋର କରେଇବୁ। କ'ଣ ପାଇଁ ନା ଆଜି ବର୍ଷା ହେଉଛି, ମାନେ ବର୍ଷାରେ ବାହାଘରକୁ ଆସିଛି, ମାନେ ଆଉ କିଛି ମାନିବା ନାହିଁ ନା କିସ କହୁଛ? ତ ବହୁତ ମଜା ହେବ, ଆପଣ ଦେଖନ୍ତୁ। ଆଉ ଏବେ ଯିବା ଡାଇରେକ୍ଟ ଯେଉଁଠି ମାନେ ନାଚ ଗୀତ ହେଉଛି ସେଠି ଯିବା। ଆଉ ଆଗକୁ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ କ'ଣ ନାହିଁ, ସେଟା ବି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିପାରୁଛନ୍ତି ଏଠି ଚାରିଆଡ଼େ ଲୋକମାନେ ମାନେ ଅଛନ୍ତି, ମାନେ ବର୍ଷା ହେବା ପାଇଁ ଆଉ କେହି ବାହାରୁ ନାହାନ୍ତି। ମାନେ ଏ ବର୍ଷା ପାଗରେ ମାନେ ସମସ୍ତଙ୍କର ଖୁସି ଟିକେ ମାନେ ବିକଳ କରିଦେଲା, କିନ୍ତୁ ବର୍ଷାରେ ନାଚିବାର ମଜା ହିଁ ବହୁତ ଅଲଗା। ଆଉ ଏଠି ଦେଖିପାରୁଛନ୍ତି ଏଠି ଆମର ବର ମାନେ ଗାଡ଼ିରେ ଅଛନ୍ତି, ଏବେ ସୁଦ୍ଧା ମାନେ ବାହାରି ନାହାନ୍ତି। ଆଉ ଏଠି ସମସ୍ତେ ଦେଖୁଛନ୍ତି, ଏଠି ସମସ୍ତେ ଅଛନ୍ତି। ଆଉ ଆମର ଭାଇ ଏଠି ଅଛନ୍ତି, ଦେଖିପାରୁଛନ୍ତି ଆମର ବର ଏଠି ବାହାରି ପାରୁନାହାନ୍ତି, ଯାଇକି ଫଳରେ ବର୍ଷା ହେଉଛି, ଆଉ କ'ଣ କରିବା। ତେଣୁ ଚାଲ ଏବେ ଯିବା ଯେଉଁଠି ନାଚ ହେଉଛି ସେଠିକୁ ଯିବା। ଆଉ ଏଟା ଦେଖାଉଛି ବର ଗାଡ଼ି, ପୁରା ଜବରଦସ୍ତ ବର ଗାଡ଼ି। ଆଉ କନ୍ୟାକୁ ଆମେ କେତେବେଳେ ବାହା କରେଇବୁ, ମାନେ ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଏଇଠି ଦେଖିପାରୁଛନ୍ତି ବହୁତ ସାରା ଲୋକମାନେ ବି ଠିଆ ହେଇଛନ୍ତି। ଆଉ ଏଠି ଝିଅ ପିଲାମାନେ ବି ନାଚୁଛନ୍ତି, ସମସ୍ତେ ଉଦା ହେଇଯାଇଛନ୍ତି ଭାଇ, ସମସ୍ତେ ଉଦା ହେଇଯାଇଛନ୍ତି। ଆଉ ଏଠି ଦେଖୁଛନ୍ତି ଏଠି ନାଚୁଛନ୍ତି। ତେଣୁ ଚାଲନ୍ତୁ ଆପଣମାନଙ୍କୁ ଟିକେ ବି ମାନେ ନାଚ ଗୀତ ବି ଦେଖେଇବା, ଆଉ ଆପଣମାନେ ବି ମଜା କରନ୍ତୁ, ଆମେ ବି ମଜା କରୁଛୁ। ଆଉ ଏମିତି ବର୍ଷା ପାଗରେ ଆଉ କ'ଣ କରିବା? ଏଠି କ'ଣ ରନ୍ଧା ଚାଲିଛି ବର୍ଷା ପାଗରେ?
ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ।
ବର୍ଷା ହଉଛି ନା, ବହୁତ କଷ୍ଟ।
ଆଉ କ'ଣ କରିବା, ମାନେ ଏମିତି ଟାଇମରେ ବର୍ଷା କରେଇଦେଲା, ମାନେ ସମସ୍ତଙ୍କୁ ହଇରାଣ କରେଇଦେଲା। ହେଲେ ବି ଆଉ କ'ଣ କରିବା, ମାନେ ବାହାଘରକୁ ଆସିଛି ମାନେ କିଛି ମାନିବା ନାହିଁ ନା କ'ଣ କହୁଛ?
ନିଶ୍ଚୟ ନିଶ୍ଚୟ, ସାଙ୍ଗ ପିଲାର ବାହାଘର ନା।
ହଁ, ସାଙ୍ଗ ପିଲାର ବାହାଘର ମାନେ ଏଇ ବର୍ଷା ଫର୍ଷା କିଛି ମାନିବାର ନାହିଁ।
ଯେମିତି ହଉ କରିଦେବ।
ବୋହୂ ନେଇକି ଯିବା, ଏକଦମ ପୁରା କରେକ୍ଟ କଥା କହିଛନ୍ତି ବାସ୍। ଆଉ ଦେଖି ପାରୁଛନ୍ତି ଏଠି ପୁରା ଖିଚଡ଼ି ଫିଚଡ଼ି ଏକଦମ ପୁରା ରେଡ଼ି ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ୱେଟ୍ କରନ୍ତୁ, ବର୍ଷାରେ ବି ବହୁତ ମଜା ହେବ, ବହୁତ ନାଚ ଗୀତ ହେବ। ଏବେ ତ ବାସ୍ ଆମେ ପହଞ୍ଚିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମେ ଏବେ ଖାଇବା ପାଇଁ ଆସିଛୁ। ଖାଇସାରିକି ତାପରେ ବହୁତ ନାଚ ଗୀତ ହେବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଏବେ ଖାଇବା ବାଣ୍ଟା ହେଉଛି, ତେଣୁ ଆମେ ବି ଏବେ ଲାଇନ୍ ଲଗେଇବା। ଆଉ ଏଇଠି ଦେଖିପାରୁଛନ୍ତି ଆରେ ଗଙ୍କେ ଦେଇ ମାନେ ଥାଳି ଧରିଛୁ, ଆରେ ଯା ଶୀଘ୍ର।
ᱱᱚᱜᱼᱚ ᱱᱚᱝᱠᱟ ᱜᱚᱝᱠᱮ, ᱱᱚᱜᱼᱚ ᱱᱚᱝᱠᱟ ᱞᱮ ᱟᱫᱚ
ଏଟା ନଙ୍କା ହଁ ଠିକ। ଆଦ ଦେଖିପାରୁଛି, ଏ ତ ଖିଚଡ଼ି ଭାତ ଖିଆ ହେଉଛି ଆଉ ସମସ୍ତେ ଖାଉଛନ୍ତି। ଏବେ ଆମେ ବି ଲାଇନ୍ ଲଗେଇବା। ଏ ଚାଲ, ଆଉ ବେଶୀ ଲେଟ୍ କରିବାନି, ଆମେ ଲାଇନ୍ ଲଗେଇବା। ମାନେ ଏ ଖାଇବା ପତ୍ର କେଠି ମିଳୁଛି?
ଖାଇବା ଥାଳି ଆର ସାଇଡ୍।
ଆଁ? ଆରେ ଖାଇବା ପତ୍ରଟା କେଠି ମିଳୁଛି ରେ?
ଖାଇବା ଥାଳିଟା
ହଁ।
ଏଠୁ ଆଣୁଛୁ ବୋଧେ ଏପଟରୁ।
କେପଟେ ଆଣୁଛ ରେ? ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଖାଇବା ପାଇଁ ଦିଆହେଉଛି ଆଉ ବହୁତ ସାରା ଲୋକ ଏବେ ଖାଉଛନ୍ତି। ଦେଖିପାରୁଛନ୍ତି, ବର୍ଷା ବି ହେଉଛି ଆଉ ଏବେ ଆମେ ବି ଖାଇବା ପାଇଁ ଆସିଛୁ। ଆଉ ଗଙ୍କେ, କିଛି ଥାଳି ଫାଳି ମିଳିବ?
ଜମା
ଦିଅ ଦିଅ, ଗୋଟେ ଥାଳି ଦିଅ।
আমি ଜମା ସାରିଆ। ଏ ପାତାଳ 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 ନେଇ ପାତାଳ ପାତାଳ ସାବିନ ବାଲା ଜରୁଆ।
ଦେଖି ଦେଖି ରେ ବାବୁ, ଦେଖି ଟିକେ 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 ଟିକେ।
ତାକୁ ଦେଇଦେ, ଶଙ୍କରାକୁ ଦେଇଦେ। ବିରାଟ କେସ୍ ହୁଏ, ବିରାଟ କେସ୍।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି, ଏବେ ପୁରା ଖାଇବା ମିଳିଯାଇଛି ଆଉ ଏବେ ଟିକେ ଖାଇତେ ହବ। ଆଉ ମଇଦାନରେ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଖାଉଛନ୍ତି ଆଉ ଏବେ ବର୍ଷା ବି ହେଉଛି। ବର୍ଷାର ଖାଇବା ମଜା ବହୁତ ଅଲଗା, ତେଣୁ ଟିକେ ଖାଇଦେବା। ଚକୋଲେଟ୍ ହିଁ ଜମା ଖାଉଛ। ଖିଚଡ଼ି କିନ୍ତୁ ବହୁତ ଟେଷ୍ଟି ହେଇଛି।
ᱦᱳᱭ, ᱟᱹᱰᱤ ᱴᱮᱥᱴᱤ, ᱥᱩᱯᱟᱨ ᱜᱮᱭᱟ᱾
ଟେଷ୍ଟି ସୁପର ଗିଆ ତ ଗରମ ହେଇଛି।
ᱢᱟ ᱥᱮᱨᱢᱟ ᱫᱟᱜ ᱟᱨ ᱱᱚᱣᱟ ᱥᱤᱵᱤᱞ ᱥᱤᱵᱤᱞ
ଦେଖିପାରୁଛନ୍ତି, ସେଠି ସେଫ୍ ଅଛନ୍ତି, ସେଫ୍ ଏଠି ଦଉଛନ୍ତି।
କେମିତି ରାନ୍ଧାବାଢ଼ା ପ୍ରୋସେସଟା ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି।
ଯାଉ। ଯାଉ, ବହୁତ କଷ୍ଟରେ ଖେଚୁଡ଼ି ହେଇଛି, ବହୁତ ବର୍ଷା ହେଲା, ବହୁତ ବର୍ଷା ହେଇଛି।
ହୁଁ।
ଆଉ ତଥାପି ବହୁତ ଲୋକ, 600 ପାଖାପାଖି ଲୋକ, 20ଟା ଗାଡ଼ି ଆସିଛନ୍ତି ଲୋକେ, 3ଟା ବସ୍ ଏବଂ 17ଟା ହେଉଛି ବୋଲେରୋ।
ହୁଁ। ଆଉ ସମସ୍ତେ ଖାଇସାରିଲ ନା ଆହୁରି କେତେ ବାକି ଅଛନ୍ତି?
ନାଇଁ, ଆଉ କିଛି ବାକି ଅଛନ୍ତି, ସେମାନଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ। ଖେଚୁଡ଼ି ଅଛି, ଆହୁରି ଗୋଟେ କଡ଼ା ଅଧିକା ହେଇଛି, ଦିଆଯିବ, ସମସ୍ତଙ୍କୁ ଦିଆଯିବ।
ହଁ, ଠିକ।
ତ ସାଙ୍ଗମାନେ, ଯେମିତି ଆପଣମାନେ ମାନେ ସେ ପାଖରେ ଶୁଣିଲେ, ତେଣୁ ବହୁତ ସାରା କରିବ କରିବ ଏଠି ମାନେ 400 500ରୁ ମାନେ ଅଧିକ ଲୋକ ଏବେ ଖାଉଛନ୍ତି ଖିଚଡ଼ି। ବହୁତ ମଜା ଆସୁଛି। ଏଇଟା ହେଉଛି ଆମ ସାନ୍ତାଳୀ ସମାଜର ମାନେ ଗୋଟେ ମାନେ ସମସ୍ତଙ୍କୁ ଖାଇବା ଦିଆ ହୁଏ ବାହାଘରକୁ ଆସିନେ। ତାପରେ ଆହୁରି ଆଗକୁ ତ ବହୁତ କାମ ଅଛି, ତେଣୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଖିଆପିଆ ତ ସବୁ ସରିଗଲା ଏଇ ମଇଦାନରେ। ଏବେ ଭାଇଙ୍କୁ ମାନେ ଗାଧଉଛନ୍ତି, ଝିଅ ପଟରୁ ଏବେ ଭାଇକୁ ଗାଧଉଛନ୍ତି। ଆପଣମାନେ ଏଠି ଦେଖିପାରୁଛନ୍ତି, ଭାଇକୁ ଗାଧଉଛନ୍ତି। ଭାଇ ଏଠି ଗାଧେଇ ସାରିଲା ପରେ ତାପରେ ତାଙ୍କୁ ଖିଆ ମାନେ ଖାଇବା ପାଇଁ ଦିଆହବ। ଖାଇବା ପାଇଁ ଦେଇ ସାରିଲା ପରେ ତାପରେ ମାନେ ବାହାଘରକୁ ଯିବେ। ଆପଣମାନେ ଦେଖିପାରୁଛନ୍ତି, ଏଠି ଭାଇକୁ ଏବେ ଗାଧଉଛନ୍ତି। ଏସବୁ ଦେଖିପାରୁଛନ୍ତି, ଏଠି ମାନେ ଝିଅ ପଟରୁ ସମସ୍ତେ ମାନେ ଠିଆ ହେଇଛନ୍ତି ଆଉ ଏଠି ଦେଖିପାରୁଛନ୍ତି ଭାଇ ଗାଧଉଛନ୍ତି। ମାନେ ଆର ପଟରେ ସବୁ ନାଚ ଗୀତ ଚାଲିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ତେଣୁ ଏଇଟା ହେଉଛି ଆମର ସାନ୍ତାଳୀ କଲଚରର।
ମିଠା କର, ଓଟା ଖୁଆ, ମୁହଁଟା ମିଠା କର। ହଁ, ସିଗାରେଟ ଖୁଆବା। ହଁ, ଖାବା। ଏଟା ପড়তই ସବୁଦିনে ଜୀବନ ଜନମ ଜନମ ଆବୁଆ ଟାଇମ ଦିଅ। ଦେ ମିଠାଟୁକୁ ଖୁଆ। ହଁ, ଦେ ସିଗାରେଟ একটা ଦେ। ଆରାମ ଖୁର ତୁଇ ମିଠା ଖୁଆଇଲୁ ନା ଆବୁ। ମିଠାଟୁକୁ ଖାବାଇ ତୁ ମୁଁଟା ମିଠା ଖୁଆଇ ଦିଦି।
ଏଇ ᱥᱮᱨᱮᱧ ᱯᱮ,
ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ କନ୍ୟା ବସିଲା ଦାଉଡ଼ାରେ।
ᱥᱮᱨᱮᱧ ᱯᱮ, ᱥᱮᱨᱮᱧ ᱠᱟᱛᱮ ᱵᱟᱵᱚᱱ ᱫᱤᱭᱟ ᱦᱮᱞᱟ ᱴᱮᱥᱴᱞᱤ
ᱞᱚᱜᱚᱱ ᱯᱮ ᱵᱚᱫᱚᱞ ᱟᱹᱜᱩᱭ ᱯᱮ, ᱟᱹᱜᱩᱭ ᱯᱮ, ᱟᱹᱜᱩᱭ ᱯᱮ, ᱟᱹᱜᱩᱭ ᱯᱮ᱾
ᱭᱟ ᱛᱩᱞᱩ ᱯᱮᱥᱮ ᱟᱵᱟ ᱜᱚᱫᱚ
ᱵᱟᱡᱟ ᱵᱟᱡᱟ।
ᱦᱟᱛᱟᱣ ᱯᱮ᱾ ᱯᱮᱭᱟ ᱠᱟᱲᱟ ᱵᱚ ᱟᱹᱪᱩᱨ ᱠᱮᱫ ᱛᱮᱵᱚ ᱵᱷᱤᱛᱨᱤ ᱠᱮᱫ ᱠᱤᱱᱟ᱾